ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯେଉଁ ପିଲାମାନଙ୍କର ଯେଉଁ ବିଷୟ ପ୍ରତି ବା ଯେଉଁ ଟପିକ୍ ଉପରେ ଜାଣିବାର ଆଗ୍ରହ ଅଛି, ଦୟାକରି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଯାହାଫଳରେ କି ମୁଁ ପରବର୍ତ୍ତୀ ଭିଡ଼ିଓଟି ସେ ସମ୍ବନ୍ଧରେ ଆଲୋଚନା କରିବାକୁ ବା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆମେ ପଢ଼ୁଛନ୍ତି ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା ବିଷୟରେ ଆମେ ପଢ଼ୁଥିଲେ। ପୂର୍ବ ଭିଡ଼ିଓରେ ଆମେ 1ରୁ 13 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ। ବର୍ତ୍ତମାନ ଏବେ ଆମେ 14 ପରଠୁ ଆମେ କରିବା। ଦେଖିବା 14 ନମ୍ବର ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ଅଛି, 1 କିଗ୍ରା ଆଳୁର ଦାମ ଗଲା ସପ୍ତାହରେ 5 ଟଙ୍କା 20 ପଇସା ଥିଲା, ଏ ସପ୍ତାହରେ 6 ଟଙ୍କା ହୋଇଗଲା, ତେବେ ଆଳୁର ଦାମ ଶତକଡ଼ା କେତେ ବଢ଼ିଲା? ଟିକେ ପ୍ରଶ୍ନଟିକୁ ବୁଝିବା। ତା ଅର୍ଥ ଆଳୁର ଦାମ ଗଲା ସପ୍ତାହରେ 5 ଟଙ୍କା 20 ପଇସା ଥିଲା, ଏ ସପ୍ତାହରେ 6 ଟଙ୍କା ହୋଇଗଲା। ତ ଦେଖନ୍ତୁ, ଏଠି ଆଳୁର ଦାମ ବଢ଼ିଯାଇଛି। ତ ଆମକୁ ପ୍ରଶ୍ନରେ ମାଗିଛି ଶତକଡ଼ା କେତେ ବଢ଼ିଲା। ପ୍ରଥମେ ଆଳୁର ଦାମ କେତେ ବଢ଼ିଲା, ତାପରେ ଆମେ ବାହାର କରିବା ଶତକଡ଼ା କେତେ ବଢ଼ିଲା। ଚାଲନ୍ତୁ ଦେଖିବା। ଗତ ସପ୍ତାହରେ 1 କିଗ୍ରା ଆଳୁର ଦାମ କେତେ ଥିଲା? 5 ଟଙ୍କା 20 ପଇସା। ଏ ସପ୍ତାହରେ ବଢ଼ିକି 6 ଟଙ୍କା ହୋଇଗଲା। ତ ବଢ଼ିଲା କେତେ? ବୃଦ୍ଧିର ପରିମାଣ ବା ବଢ଼ିଲା କେତେ, କେତେ ବଢ଼ିଲା ଆମର ଯେଉଁଟା ଆମର ଏ ସପ୍ତାହରେ ହେଇଗଲା, ଏ ସପ୍ତାହର ରେଟ୍ ଫେଡ଼ାଣ ଗତ ସପ୍ତାହର ରେଟ୍ ଫେଡ଼ିଦେଲି, ଯାହାଫଳରେ କି 6 ଟଙ୍କାରୁ 5 ଟଙ୍କା 20 ପଇସା ଫେଡ଼ିଦେଲେ ମୋର କେତେ ପଳେଇ ଆସିଲା? 80 ପଇସା ଆସିଲା। ଆସିଲା କି ନାହିଁ? ଫେଡ଼ିଦେଲି ସିଧାସଳଖ। ତାପରେ ଫେଡ଼ିଦେଲି ଯେଉଁଟାକି ମୋର ବୃଦ୍ଧି କେତେ ବଢ଼ିଲା, କେତେ ବଢ଼ିଲା? 80 ପଇସା ବଢ଼ିଲା। ଆଳୁର ଦାମ ଗତ ସପ୍ତାହ ଅପେକ୍ଷା ଏ ସପ୍ତାହରେ 80 ପଇସା ବଢ଼ିଲା। ତ ଶତକଡ଼ା ବୃଦ୍ଧିର ପରିମାଣ ଆମେ କେମିତି ପାଇବା? ଶତକଡ଼ା ବୃଦ୍ଧିର ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ଅଛି? ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି ବୃଦ୍ଧି ବିଭକ୍ତକ ମୂଳ ପରିମାଣ। ମୂଳ ପରିମାଣ ଯେଉଁଟାକି ଗତ ସପ୍ତାହରେ କେତେ ଥିଲା, ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100 ହେଲା କି? ସେଇଭଳି ଶତକଡ଼ା ହ୍ରାସର ପରିମାଣ କେମିତି ବାହାରିବ? ଆଗେ ହ୍ରାସ କେତେ ଟଙ୍କା ହେଉଛି ବାହାର କରିଦେବା, ହ୍ରାସ କେତେ ଟଙ୍କା ହେଉଛି ବାହାର କରିଦେବା, ହେଲା କି? ତାପରେ ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ ସେଇ ଗୁଣନ 100। ବୁଝିଲା କି? ଶତକଡ଼ା ବୃଦ୍ଧି ହେଉ କି ଶତକଡ଼ା ହ୍ରାସ ହେଉ, ତାହାକୁ ଆମେ କେମିତି ବାହାର କରିବା? ବୃଦ୍ଧି ହେଇଥିଲେ ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100, ସେହିପରି ହ୍ରାସ ହେଇଥିଲେ ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ 100। ବାସ୍, ଏଠି ଆମେ ଶତକଡ଼ା ବୃଦ୍ଧିର ସୂତ୍ର ପଡ଼ିଗଲା। ପ୍ରଶ୍ନରେ ମାଗିଛି ବା ଶତକଡ଼ା କେତେ ବୃଦ୍ଧି ହେଲା, ବୃଦ୍ଧି କେତେ ହେବ? ଶତକଡ଼ା ବୃଦ୍ଧି, ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100। ତ ବୃଦ୍ଧି ମୋର କେତେ ହେଲା? 80 ପଇସା। ବୃଦ୍ଧି ହେଲା 80 ପଇସା ବିଭକ୍ତକ 5 ଟଙ୍କା 20 ପଇସା ଗୁଣନ 100। ଦେଖନ୍ତୁ, 5 ଟଙ୍କା 20 ପଇସାଟାକୁ ମୁଁ ପରବର୍ତ୍ତୀ ସୋପାନରେ 520 ପଇସା ଲେଖିଦେଲି, ବୁଝିଲା କି ନାହିଁ? ଆଉ ଥରେ କରିଦେଉଛି। ତାମାନେ 80 ପଇସା ବିଭକ୍ତକ 520 ପଇସା ଗୁଣନ 100, ଯେଉଁଟାକି ଆମର ଶତକଡ଼ା ବୃଦ୍ଧି। ଏଠି ଦେଖନ୍ତୁ, 80ଟା କ'ଣ ହେଲା? 80ଟା ହେଲା ମୋର ବୃଦ୍ଧି, ହେଲା କି? 520ଟା ହେଲା ମୂଳ ପରିମାଣ, ଯେଉଁଟାକି ଗତ ସପ୍ତାହରେ ଥିଲା, ଗତ ସପ୍ତାହରେ ଥିଲା ଯେଉଁଟାକି ମୂଳ ପରିମାଣ, ବୁଝିଲା କି ନାହିଁ? ଏବେ ଏଇ ଶତକଡ଼ା ଭଗ୍ନାଂଶଟିକୁ ଆମେ ସରଳ କରିଦେବା ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଗୋଟେ ଶୂନକୁ ଗୋଟେ ଶୂନ ଆମର କଟିଗଲା, ଲବ ହର କଟିଗଲା, ଶୂନ ଶୂନ କଟିଗଲା, ଜାଣିପାରୁଛନ୍ତି? କଟାକଟି ଶିଖନ୍ତୁ। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ଆମେ କ'ଣ କରିବା ନା, ଆଚ୍ଛା ଏଇ 8ଟିକୁ 8 ଆଉ 52କୁ, 8 ଓ 52କୁ ଉଭୟରେ 4ରେ କାଟନ୍ତୁ। 8କୁ 4ରେ କାଟିଲେ 2 ଆସିବ, ହେଲା କି? 52କୁ 4ରେ କାଟିଲେ 13 ଆସିଯିବ, ହେଲା କି? ବର୍ତ୍ତମାନ ଦେଖନ୍ତୁ, ମୋର ଲବରେ ରହିଲା 2 ଗୁଣନ 100, ହରରେ ରହିଲା 13। ଦେଖନ୍ତୁ, ଆଉ କେଉଁଥିରେ କଟିବ କି ନା? କାହିଁ ମୋତେ କୌଣସିଥିରେ ବି କଟିଲା ଭଳିଆ ଦେଖାଯାଉନି ନା। 2ରେ ଇଏ ତ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଗଲା, ଇଏ 13 କପଣିକାରେ 100 ବି ନାହିଁ। ତ ଯେଉଁଠି ଆପଣମାନଙ୍କର କଟିବ ନାହିଁ ସେଠି ସିଧାସଳଖ ଗୁଣିକି ହରିଦିଅନ୍ତୁ। ଦେଖନ୍ତୁ, ଲବରେ 2 ଆଉ 100 ଅଛି, ତାକୁ ଗୁଣିଦେଲି କେତେ ହେଇଗଲା? 200। ହରରେ ରହିଗଲା ମୋର 13, ବୁଝିଲା କି ନାହିଁ? ହରରେ କେତେ ରହିଗଲା? 13। ତାମାନେ 200 ବିଭକ୍ତକ 13 ଶତକଡ଼ା କେତେ ହେଇଗଲା? 200 ବିଭକ୍ତକ 13 ଶତକଡ଼ା। ତାକୁ ବି ଆମେ ଆହୁରି ସରଳ କରିଦେଇ ପାରିବା। 200 ବିଭକ୍ତକ 13 ଶତକଡ଼ା, ଆକୁ ଯଦି ଆମେ ହରିଦେବା, ହେଲା କି? ଯଦି ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ଇଏ କେତେ ହେଇଯିବ ମୋର? 15.5 ବିଭକ୍ତକ 13। କେତେ ହେଇଗଲା?
15.5 ବିଭକ୍ତକ 13 ଶତକଡ଼ା। ମିଶ୍ର ଭଗ୍ନାଂଶ କରି ଶିଖିଛଟି? ଆକୁ ଆମେ ପ୍ରକୃତ ଭଗ୍ନାଂଶରୁ, ସରି, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶରୁ କିପରି ମିଶ୍ର ଭଗ୍ନାଂଶ ହେଇପାରିବ, ମିଶ୍ର ଭଗ୍ନାଂଶରୁ କିପରି ଅପ୍ରକୃତ ଭଗ୍ନାଂଶ ହେଇପାରିବ, ଏହାକୁ ଆମେ ଏକ ଭଗ୍ନାଂଶ ଭିଡ଼ିଓରେ ପଢ଼ିବାକୁ ଚେଷ୍ଟା କରିବା। କିନ୍ତୁ ଏଠାରେ ଆମେ ଏତିକି ହିଁ ଜାଣି ରଖିବା ଯେ ମୋର ଶତକଡ଼ା ବୃଦ୍ଧି ମୋର କେତେ ହେଲା? 15.5 ବିଭକ୍ତକ 13 ଶତକଡ଼ା ବୃଦ୍ଧି ହେଲା। ଅତଏବ ଆଳୁର ଦାମ 15.5 ବିଭକ୍ତକ 13 ଶତକଡ଼ା ବଢ଼ିଲା, ଅର୍ଥାତ୍ ବୃଦ୍ଧି ହେଲା। ତ ମୁଁ ଏଠାରେ କ'ଣ କଲି, ମୁଁ ଆଉ ଥରେ ବୁଝେଇ ଦେଉଛି। ଗଲା ସପ୍ତାହରେ ଆଳୁ ରେଟ୍ ଥିଲା 5 ଟଙ୍କା 20 ପଇସା, ଏ ସପ୍ତାହରେ ଆଳୁର ରେଟ୍ ହେଲା 6 ଟଙ୍କା। ତ ବଢ଼ିଲା କେତେ? ବଢ଼ିଲା କେତେ? 6 ଟଙ୍କା ଫେଡ଼ାଣ 5 ଟଙ୍କା 20 ପଇସା, ମୋଟ ଉପରେ ମୋର ବଢ଼ିଲା 80 ପଇସା, ମାନେ 80 ପଇସା ବଢ଼ିଲା, 80 ପଇସା ବୃଦ୍ଧି ହେଲା। ତାପରେ ଶତକଡ଼ା ବୃଦ୍ଧି ବା ଶତକଡ଼ା ବଢ଼ିଲା କେତେ? ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100 ହେଲା କି? ସେହିପରି ହ୍ରାସ ହେଇଥିଲେ ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ 100। ଏହାକୁ ମୁଁ ସମାଧାନ କରିଦେଲି, 80 ପଇସା ବିଭକ୍ତକ 520 ପଇସା ଗୁଣନ 100। ଏହାକୁ ମୁଁ ସମାଧାନ କରିଦେଲି, ମୋର କେତେ ହେଇଗଲା? 200 ବିଭକ୍ତକ 13 ଶତକଡ଼ା, ସରି ହଁ, 200 ବିଭକ୍ତ 13 ଶତକଡ଼ା, ଯାହାକି ମୋର କେତେ ହେଇଗଲା? 15.5 ବିଭକ୍ତକ 13 ଶତକଡ଼ା। ବୁଝିପାରିଲେ କି ନାହିଁ? ଆଚ୍ଛା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 2 ମିଟର ବଢ଼ିଗଲେ କ୍ଷେତ୍ରଫଳ କେତେ ବଢ଼ିଯିବ? ବୁଝିଲା କି ନାହିଁ? ତାମାନେ ବୁଝିଦେବା, ଗୋଟେ ବର୍ଗକ୍ଷେତ୍ର ଅଛି, ତାର ବାହୁ ଅଛି 9 ମିଟର, ହେଲା କି? ତାର ବାହୁ ଯଦି, ପ୍ରତ୍ୟେକ ବାହୁ ଯଦି 2 ମିଟର ଲେଖାଏଁ ବଢ଼ିଯାଏ, ତାର କ୍ଷେତ୍ରଫଳ କେତେ ବଢ଼ିଯିବ? ବୁଝିଲା କି ନାହିଁ? ଆଚ୍ଛା, ଦେଖନ୍ତୁ କେମିତି କରିବା। ତାହେଲେ ଯେଉଁ ପ୍ରଥମ ଯେଉଁ ବର୍ଗକ୍ଷେତ୍ରଟି ଥିଲା ତାର ବାହୁ ହେଉଛି 9 ମିଟର। 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ହେଲା କି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ, ହେଲା କି? ବାହୁର ବର୍ଗ ମାନେ ବାହୁକୁ ଦୁଇଥର ଗୁଣିବା। ତ 9 ମିଟର ବାହୁ ବିଶିଷ୍ଟ, 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ବାହୁ ଗୁଣନ ବାହୁ, ଯାହାଫଳରେ ମୋର କେତେ ହେଇଗଲା? 9 ଗୁଣନ 9, ବାହୁ ଅଛି ପା 9, ବାହୁ ଅଛି 9, 9 ଗୁଣନ 9 କେତେ ହେଇଗଲା? 81 ବର୍ଗ ମିଟର। ମନେ ରଖିଥାନ୍ତୁ, କ୍ଷେତ୍ରଫଳକୁ ସବୁବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ, ବର୍ଗ ଏକକରେ ପ୍ରକାଶ କରାଯାଏ। ସେମି ହେଇଥିଲେ ବର୍ଗ ସେମି ହେଇଯିବ, ମିଟର ହେଇଥିଲେ ବର୍ଗ ମିଟର ହେଇଯିବ, ବୁଝିଲା କି? ତ 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? 81 ବର୍ଗ ମିଟର, ବୁଝିଲା କି ନାହିଁ? ଆଚ୍ଛା, ତାପରେ ସେ କ'ଣ କହିଛି କି ବାହୁ 2 ମିଟର ବଢ଼ିଗଲା। ତ ମୋର ଯେଉଁ ବାହୁ 2 ମିଟର ବଢ଼ିଗଲା, ପ୍ରଥମ ବର୍ଗକ୍ଷେତ୍ରର ବାହୁ ଥିଲା କେତେ? 9 ମିଟର, ହେଲା କି? 2 ମିଟର ବଢ଼ିଗଲେ ବାହୁ କେତେ ହେଇଯିବ? 11 ମିଟର ହେବ କି ନାହିଁ? ଦେଖନ୍ତୁ, ତାର ଯେଉଁ ନୂତନ ବର୍ଗକ୍ଷେତ୍ରଟି ହେବ ତାର ବାହୁ କେତେ ହେଇଯିବ? 9 ମିଶାଣ 2 11 ମିଟର ହେଇଗଲା। ତ ନୂତନ ଯେଉଁ ବାହୁ, ନୂତନ ଯେଉଁ ବର୍ଗକ୍ଷେତ୍ରଟି ହେଲା ଯାହାର ବାହୁ ହେଉଛି 11 ମିଟର, ସେ 11 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 11 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେଉଁଟାକି ନୂତନ ବର୍ଗକ୍ଷେତ୍ର ହେଇଗଲା, ତାର କେତେ ହେବ କ୍ଷେତ୍ରଫଳ? ବାହୁ ଗୁଣନ ବାହୁ, ବାହୁ ମୋର ଅଛି 11, ବାହୁ ଅଛି 11, 11 ଗୁଣନ 11 କେତେ ହେଇଗଲା? 121 ବର୍ଗ ମିଟର, ବୁଝିଲା କି ନାହିଁ? 11 11 ଗୁଣିଲେ କେତେ ହେଇଗଲା? 121 ବର୍ଗ ମିଟର। ତ ମୁଁ ପାଇଲି ମୋର ଯେଉଁ ପ୍ରଥମ 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର, 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମୁଁ ପାଇଗଲି 81 ବର୍ଗ ମିଟର, ହେଲା କି? ତାପରେ 2 ମିଟର ବଢ଼ିଗଲା ପରେ 9 ମିଶାଣ 2 11 ଯେତେବେଳେ ହେଇଗଲା, ତାର ସେଇ 11 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଗଲି? 121 ବର୍ଗ ମିଟର। ତ କେତେ ବଢ଼ିଗଲା? 81 ଥିଲା 121 ହେଇଗଲା, କେତେ ବଢ଼ିଗଲା? ଫେଡ଼ି ଦିଅନ୍ତୁ, କେତେ ବଢ଼ିଗଲା? 40 ବର୍ଗ ମିଟର ମୋର ବଢ଼ିଗଲା। ବୁଝିଲା କି ନାହିଁ? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଆଚ୍ଛା, 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 9 ଗୁଣନ 9, ଯେଉଁଟାକି ବାହୁ ଗୁଣନ ବାହୁ ସୂତ୍ର ପଡ଼ିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 9 ନୂଆ କେତେ ହେଇଗଲା? 81 ବର୍ଗ ମିଟର, ହେଲା କି? ଆଚ୍ଛା, ତାପରେ ବାହୁ ଯଦି 2 ମିଟର ବଢ଼ିଗଲା, ବାହୁ 2 ମିଟର ବଢ଼ିଗଲେ ଯେଉଁ ନୂତନ ବର୍ଗକ୍ଷେତ୍ରର ବାହୁ କେତେ ହେଇଯିବ? 9 ମିଶାଣ 2 11 ମିଟର ହେଇଯିବ, ହେଇଯିବ କି ନାହିଁ? ତ 11 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? 11 ଗୁଣନ 11 କେତେ ହେଇଗଲା? 121 ବର୍ଗ ମିଟର। କ୍ଷେତ୍ରଫଳ ବଢ଼ିଗଲା କେତେ? 121 ଫେଡ଼ାଣ 81 କେତେ ବଢ଼ିଗଲା? 40 ବର୍ଗ ମିଟର ବଢ଼ିଗଲା। ଅତଏବ କ୍ଷେତ୍ରଫଳ 40 ବର୍ଗ ମିଟର ବଢ଼ିଯିବ। ଏଠି ଗୋଟେ ସୂତ୍ର ଆମେ ଜାଣିବାକୁ କ'ଣ ପାଇଲେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିବାକୁ ପାଇଲେ? ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ଆଉ ମନେ ରଖିଥାନ୍ତୁ ସବୁବେଳେ କ୍ଷେତ୍ରଫଳଟି ଆମର ସବୁବେଳେ, କ୍ଷେତ୍ରଫଳଟି ସବୁବେଳେ ଆମର ବର୍ଗ ଏକକରେ ଆସେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଦେଖନ୍ତୁ କ'ଣ ଦେଇଛି ପ୍ରଶ୍ନଟି। ଗୋଟିଏ 6 ଅଙ୍କ ବିଶିଷ୍ଟ କ୍ରମିକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21। ଯଦି ପ୍ରତ୍ୟେକ ଅଙ୍କମାନଙ୍କ ମଧ୍ୟରେ ଅନ୍ତର 1 ହୁଏ ତେବେ ସଂଖ୍ୟାଟି କେତେ? ଆଉ ଥରେ ପଢ଼ିଥିବା ପ୍ରଶ୍ନକୁ। ତାମାନେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମର ଅଛି, ହେଲା କି? ଆଚ୍ଛା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 6ଟା ଅଙ୍କ ଅଛି। ସବୁ ଅଙ୍କମାନଙ୍କ ମଧ୍ୟରେ ଅନ୍ତରଫଳ 1, ବୁଝିଲା କି ନାହିଁ? ସବୁ ଅଙ୍କମାନଙ୍କ ମଧ୍ୟରେ ଅନ୍ତରଫଳ 1, ତେବେ ସେ ସଂଖ୍ୟାଟି କେତେ? ଆଉ ଗୋଟେ ଡାଟା ମଧ୍ୟ ଦେଇଛି, ଅଙ୍କମାନଙ୍କର ସମଷ୍ଟି। ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି, 6ଟି ଅଙ୍କର ସମଷ୍ଟି ହେଉଛି ମୋର କେତେ? 21। ବୁଝିଲା କି ନାହିଁ? ଡାଟା ଆମର କ'ଣ ଦେଲା? ଗୋଟେ ହେଉଛି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ କ'ଣ ଦେଲା? ଅଙ୍କମାନଙ୍କର ସମଷ୍ଟି ଦେଲା 21। ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଯେ ଅଙ୍କମାନଙ୍କ ମଧ୍ୟରେ ଅନ୍ତର 1, ହେଲା କି? ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଅଙ୍କମାନଙ୍କ ମଧ୍ୟରେ ଅନ୍ତର 1 ମାନେ ସେ ହେଉଛି କ୍ରମିକ ସଂଖ୍ୟା ଗୁଡ଼ିକ, ହେଲା କି? ଯେଉଁ ସଂଖ୍ୟାମାନଙ୍କ ମଧ୍ୟରେ ଅନ୍ତରଫଳ 1 ଆସେ, ଅନ୍ତରଫଳ 1 ଆସେ, ସେ ହେଉଛି କ୍ରମିକ ସଂଖ୍ୟା। ଯେଉଁ ସଂଖ୍ୟାମାନଙ୍କରେ ଅନ୍ତରଫଳ 2 ଆସେ ସେ ହେଉଛି ଆମର କ'ଣ? ଏକାନ୍ତର ସଂଖ୍ୟା। ତ ଏହାକୁ ଏଇ ଅନ୍ତର 1 ଯାହାକି ଆମର କ୍ରମିକ ସଂଖ୍ୟା, ଏହାକୁ ଆଧାର କରି ଆମେ ପ୍ରଶ୍ନଟିର ସମାଧାନ କରିପାରିବା। ଦେଖନ୍ତୁ, ଯଦି ଅନ୍ତରଫଳ 1 ହୁଏ, ପ୍ରତି ଅଙ୍କମାନଙ୍କର ଯେଉଁ 6ଟି ସଂଖ୍ୟା, 6ଟି ଅଙ୍କ ଅଛି, 6ଟି ଅଙ୍କମାନଙ୍କ ମଧ୍ୟରେ ଅନ୍ତରଫଳ ଯଦି 1 ହୁଏ ତାହେଲେ ନିଶ୍ଚୟ ସେ ଅଙ୍କ ଗୁଡ଼ିକ ସବୁ କ୍ରମିକ ସଂଖ୍ୟା। ଅର୍ଥାତ୍ ଯଦି ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା, ସରି, ଗୋଟିଏ ଅଙ୍କକୁ ଯଦି ଆମେ ଏକ୍ସ ନେଇଗଲେ ଅନ୍ୟ ଅଙ୍କ ଗୁଡ଼ିକ ସବୁ କ୍ରମିକ ସଂଖ୍ୟା, x plus 1, x plus 2, x plus 3, ହେଲା କି, x plus 4, x plus 5, ଏହିପରି 6ଟି ଅଙ୍କ ହେଲା। ପ୍ରଥମ ଅଙ୍କଟି ମୋର ଏକ୍ସ ହେଇଗଲେ, ଦ୍ୱିତୀୟ ଅଙ୍କଟି ବା କ୍ରମିକ ସଂଖ୍ୟା ଅର୍ଥାତ୍ ଅନ୍ତର 1, ହେଲା କି, ଏକ୍ସ ପ୍ଲସ୍ 1 ହେଇଯିବ ଦ୍ୱିତୀୟ ଅଙ୍କଟି। ତୃତୀୟ ଅଙ୍କଟି ଆଉ 1 ମିଶିଗଲେ ଏକ୍ସ ପ୍ଲସ୍ 2 ହେଇଯିବ। ଚତୁର୍ଥ ଅଙ୍କଟି ଆଉ 1 ମିଶିଗଲେ ଏକ୍ସ ପ୍ଲସ୍ 3 ହେଇଯିବ। ପଞ୍ଚମ ଅଙ୍କଟି 1 ମିଶିଗଲେ ଏକ୍ସ ପ୍ଲସ୍ 4 ହେଇଯିବ। ଷଷ୍ଠ ଅଙ୍କଟି 1 ମିଶିଗଲେ ଏକ୍ସ ପ୍ଲସ୍ 5 ହେଇଯିବ। ବୁଝିହେଲା କି ନାହିଁ? ହେଲା କି? 6ଟି କ୍ରମିକ ସଂଖ୍ୟା ବାହାର କରିଦେଲେ, 6ଟି ଅଙ୍କ ଆମେ ବାହାର କରିଦେଲେ। ସେଇ ଅଙ୍କ ଏ ସବୁଗୁଡ଼ାକୁ ମିଶାଇ ଦେଲେ, ସବୁଗୁଡ଼ାକୁ ମିଶାଇ ଦେଲେ ମୋର କେତେ ହେଇଯିବ? ସବୁଗୁଡ଼ାକୁ ମିଶାଇ ଦେଲେ ମୋର କେତେ ହେଇଯିବ? 21 ହେଇଯିବ। ବୁଝିହେଲା କି ନାହିଁ? ପ୍ରଶ୍ନଟା ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, 6 ଅଙ୍କ ବିଶିଷ୍ଟ କ୍ରମିକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21, ଅଙ୍କମାନଙ୍କ ମଧ୍ୟରେ ଅନ୍ତରଫଳ 1, ହେଲା କି? ଏଇଠି ଦେଖନ୍ତୁ ଲେଖିଦେଇଛି, ଯଦି ଆମର ଗୋଟିଏ ଅଙ୍କ, ହଁ, ଯଦି ଆମର ଗୋଟେ ଅଙ୍କ ଏକ୍ସ ହେଇଗଲା, ଅନ୍ୟ ଅଙ୍କ ଗୁଡ଼ିକ କେତେ ହେବ? ଗୋଟେ ହେବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 3, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 4, ତାପରେ ହେବ ଏକ୍ସ ପ୍ଲସ୍ 5। ଦେଖନ୍ତୁ 6ଟି ଅଙ୍କ ହେଇଗଲା, 1 2 3 4 5 6। ପ୍ରଶ୍ନ ଅନୁସାରେ ସେମାନଙ୍କର ଯୋଗଫଳ କେତେ ହେବ? 21 ହେବ। ତ ଏକ୍ସ ମିଶାଣ ଏକ୍ସ ପ୍ଲସ୍ 1 ମିଶାଣ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ପ୍ଲସ୍ 3 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ ଏକ୍ସ ପ୍ଲସ୍ 5, 6ଟି ଅଙ୍କକୁ ମିଶାଇ ଦେଲେ ମୋର କେତେ ହେଇଯିବ? 21 ହେଇଯିବ। ତ ଦେଖନ୍ତୁ ମୋଟ ଉପରେ ମୁଁ 6ଟି ଏକ୍ସ ପାଇଲି, 1 2 3 4 5 6, 6ଟି ଏକ୍ସ ପାଇଲି। 6x plus ଏଇ ଯେଉଁ ସଂଖ୍ୟାଟି ମିଶାଇ ଦେଲେ 1 ମିଶାଣ 2, ହେଲା କି, 6x ପାଇଗଲି। ତାପରେ 1 ମିଶାଣ 2 ମିଶାଣ 3 ମିଶାଣ 4, ହେଲା କି, ମିଶାଣ 5 ମିଶାଇ ଦେଲେ କେତେ ହେଇଗଲା ଆମର? 15, 15 ସମାନ 21। ଦେଖନ୍ତୁ ଏ ସମୀକରଣ ପଳେଇ ଆସିଲା, ହେଇଗଲା କି ନାହିଁ? ଆଚ୍ଛା ଦେଖନ୍ତୁ ମୋର କ'ଣ ହେଇଗଲା, 6x plus 15 ସମାନ 21, ହେଲା କି? ତାପରେ 6x କେତେ ହେବ? 15 ଏପଟେ ମିଶାଣ ହେଇଛି, ସେପଟିକି ପଳେଇଲେ ଫେଡ଼ାଣ ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ତ 21ରୁ 15 ଗଲା, କେତେ ହେଇଗଲା? 6 ହେଇଗଲା। ତାହେଲେ 6x equal to 6, x କେତେ ହେଇଯିବ?
6 ବାଇ 6 କେତେ ହେଇଗଲା? 1 ହେଲା। ଏକ୍ସର ମୂଲ୍ୟ ମୁଁ କେତେ ପାଇଗଲି? ଏକ୍ସର ମୂଲ୍ୟ ପାଇଗଲି 1। ତ ପ୍ରଥମ ଅଙ୍କଟି କେତେ ହେଇଗଲା? ଯେଉଁ କ୍ରମିକ ଅଙ୍କ 6ଟି ଥିଲା, ପ୍ରଥମଟି ମୋର ହେଇଗଲା କେତେ? ପ୍ରଥମଟି ମୋର 1 ହେଇଗଲା, ଏଇଟା ହେଇଗଲା 1। ତ ଇଏ କେତେ ହେବ? 1 ମିଶାଣ 1 କେତେ ହେଇଯିବ? 2। ଇଏ କେତେ ହେଇଯିବ? 1 ମିଶାଣ 2, ଇଏ ହେଇଗଲା ମୋର 3। ତାପରେ ଇଏ କେତେ ହେଇଯିବ? 1 ମିଶାଣ 3, ଇଏ ହେଇଗଲା 4, ହେଲା କି? ତାପରଟା ଏକ୍ସ ମିଶାଣ, ସରି, ଏକ୍ସଟା 1, 1 ମିଶାଣ 4, ଇଏ କେତେ ହେଇଗଲା? 5, ହେଲା କି ନାହିଁ? ତାପରେ ଏକ୍ସ ପ୍ଲସ୍ 5 କେତେ ହେଇଯିବ? 1 ମିଶାଣ 5, ଇଏ କେତେ ହେଇଗଲା? ଇଏ ହେଇଗଲା 6। ବୁଝିଲା ନାହିଁ? ତୋର ମୋର ଅଙ୍କ ଗୁଡ଼ିକ ପାଇଲି, କ'ଣ ପାଇଲି? 1 ପାଇଲି, 2 ପାଇଲି, 3 ପାଇଲି, 4 ପାଇଲି, 5 ପାଇଲି, 6 ପାଇଲି। ଦେଖନ୍ତୁ, 6ଟି ଅଙ୍କ ପାଇଲେ ଆଉ ପ୍ରତ୍ୟେକ ଅଙ୍କ ମଧ୍ୟରେ 1 1 ଅନ୍ତର ଅଛି। 1ରୁ 2 1 ଅନ୍ତର, 2ରୁ 3 1 ଅନ୍ତର, ଇଏ ବି 3 4 1 ଅନ୍ତର, ଇଏ ବି ସମସ୍ତଙ୍କ ମଧ୍ୟରେ ଅନ୍ତରଫଳ 1। ବୁଝିଲା କି ନାହିଁ? ତ ମୋର ସଂଖ୍ୟାଟି କେତେ ହେଇଯିବ? 6ଟି ଡ୍ୟାସ୍ ପୂରଣ ପା ଦେଖନ୍ତୁ, 1 2 3 4 5 6 ଏମିତି ଅଛି କି ନାହିଁ? ତ ଇଏ 1 ହେଇଗଲେ, ଇଏ 2 3 4 5 6 ହେଲା। ଇଏ ଗୋଟେ ଉତ୍ତର ହେଇପାରିବ, ହେଲା କି ନାହିଁ? ତାକୁ ମଧ୍ୟ ଆଉ ଗୋଟେ ଏମିତି ଲେଖିପାରିବା, 6 5 4 3 2 1। ଉତ୍ତର ମଧ୍ୟ ଇଏ ବି ହେଇପାରିବ। ବୁଝିଲା କି ନାହିଁ? ଇଏ ବି ଉତ୍ତର ହେଇପାରିବ। ଦେଖନ୍ତୁ, ସବୁ ଅନ୍ତରଫଳ 1, ସବୁ ଅନ୍ତରଫଳ 1। ଇଏ ବି ମଧ୍ୟ ଉତ୍ତର ହେଇପାରିବ, ସବୁ ଅନ୍ତରଫଳ 1। ବୁଝିଲା କି ନାହିଁ? ଆଉ ଥରେ ଆଲୋଚନା କରିଦେଉଛି। 6 ଅଙ୍କ ବିଶିଷ୍ଟ କ୍ରମିକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21, ଅଙ୍କମାନଙ୍କର ଅନ୍ତରଫଳ 1, ହେଲା କି ନାହିଁ? ଆଚ୍ଛା, ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟିଏ ଅଙ୍କ ଯଦି ଏକ୍ସ ହେଲା, ଅନ୍ୟ ଅଙ୍କ ଗୁଡ଼ିକ କେତେ ହେବ? X plus 1, x plus 2, x plus 3, x plus 4, x plus 5। 6ଟି ଅଙ୍କ ପାଇଗଲେ, ସେମାନଙ୍କର ସମଷ୍ଟି ହେଉଛି 21, ସେମାନଙ୍କର ସମଷ୍ଟି ହେଉଛି 21। ତ ମୁଁ ଏକ୍ସ ମିଶାଣ ଏକ୍ସ ପ୍ଲସ୍ 1 ମିଶାଣ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ପ୍ଲସ୍ 3 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ ଏକ୍ସ ପ୍ଲସ୍ 5 ମିଶାଇ ଦେଲେ 21 ହେଇଗଲା। ତ ମୋଟ ଉପରେ ମୁଁ କେତେ ପାଇଗଲି? 6 ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 21, ହେଲା କି? 6 ଏକ୍ସ କେତେ ହେଇଯିବ? 21 ଫେଡ଼ାଣ 15, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ଫେଡ଼ାଣ ହେଇଯିବ, ମିଶାଣଟା ଫେଡ଼ାଣ ହେଇଗଲା। ତ 6 ଏକ୍ସ ପାଇଲି କେତେ? 6 ପାଇଗଲି। ଏକ୍ସ କେତେ ପାଇଯିବି? 6 ବାଇ 6 କେତେ ହେଇଗଲା? 1 ହେଇଗଲା। ତ ଗୋଟେ ଯଦି 1 ହେଇଗଲା, ଅନ୍ୟ ଗୁଡ଼ିକ କେତେ ହେବ? 2 3 4 5 6। ଏହିପରି ଭାବରେ ମୁଁ ଉତ୍ତରଟି ପାଇବି 1 2 3 4 5 6। ଏଇଟା ବି ଉତ୍ତର ହେଇଯିବ। ଆଉ ମଧ୍ୟ ଗୋଟେ ଆନ୍ସର୍ ହେବ 6 5 4 3 2 1। ଇଏ ବି ମଧ୍ୟ ମୋର ଉତ୍ତର ହେଇଯିବ। ଦେଖନ୍ତୁ, ଅତଏବ ସଂଖ୍ୟାଟି 1 2 3 4 5 6 ବା 6 5 4 3 2 1, ହେଲା କି? ଇଏ ମଧ୍ୟ ଉତ୍ତର ହେଇଯିବ।